ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା, ବନ୍ଧା ହେଲେ ବୟଫ୍ରେଣ୍ଡ। ଆଜି ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା। ଆସୁଛି ଦୁଇଟି ଲଘୁଚାପ, 5ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ସେପ୍ଟେମ୍ବର 15 ସୁଦ୍ଧା ବଙ୍ଗୋପସାଗରରେ ସଂଗଠିତ ହେବ ଲଘୁଚାପ। ବିଶେଷଜ୍ଞ କହିଲେ, ପ୍ରଥମରେ କମ୍ ଓ ଦ୍ୱିତୀୟରେ ବେଶୀ ବର୍ଷା ସମ୍ଭାବନା। ଉତ୍ତରପ୍ରଦେଶର ବାରାବାଙ୍କିଠାରେ ସଡ଼କ ଦୁର୍ଘଟଣା। ରାସ୍ତା ଉପରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ଆଜିଠାରୁ ଶେଷ ହେଲା ଓଜେଇଇ। ଚଳିତ ବର୍ଷ 28,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏଥିପାଇଁ 28ଟି ସହରରେ କରାଯାଇଛି 38ଟି ପରୀକ୍ଷା କେନ୍ଦ୍ର। ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। 51 ଦିନ ପରେ କଲେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ବିମାନରେ ସିଙ୍ଗାପୁରରୁ ଫେରିଥିଲେ କଲମ୍ବୋ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପୁଣି ନାସାର ଚନ୍ଦ୍ର ଅଭିଯାନ। ଆର୍ଟିମିସ୍ ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଇବ ନାସା। ରକେଟରେ ଇନ୍ଧନ ଲିକ୍ ଯୋଗୁଁ ବାତିଲ ହୋଇଥିଲା ଉତ୍କ୍ଷେପଣ। ପାକିସ୍ତାନରେ ବନ୍ୟା ବିଭୀଷିକା, ଏକ ତୃତୀୟାଂଶ ଜଳମଗ୍ନ, ଏକର ଏକର ଚାଷ ଜମି ନଷ୍ଟ, ମୃତ୍ୟୁ ସଂଖ୍ୟା 1300 ପାର। ଦରଦାମ ବୃଦ୍ଧି ଯୋଗୁଁ ଭୋକ ଉପାସରେ ହଜାର ହଜାର ଲୋକ। ମାଡ଼ି ଆସୁଛି ବାତ୍ୟା। ଜାପାନ ଉପକୂଳରେ ବର୍ଷା ସହ ବଢୁଛି ପବନର ବେଗ। କ୍ଷତିଗ୍ରସ୍ତ ହେବ ଜାପାନ ଓ ଚୀନ। ଉଠିପାରେ 15 ମିଟର ଉଚ୍ଚର ଜୁଆର। ଏସିଆ କପ୍ କ୍ରିକେଟ, ହଂକଂକୁ ହରାଇ ସୁପର ଫୋରରେ ପାକିସ୍ତାନ। ପୁଣି ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତକୁ ଭେଟିବ ପାକିସ୍ତାନ। ଲିଗ୍ରେ ପାକିସ୍ତାନକୁ ହରାଇଥିଲା ଭାରତ।